43 ପଞ୍ଚାୟତ, ଗୋଟେ ଏନ୍ଏସି ଧାମନଗର। କେତେ ସହଜ ବୁଲିବା, ଲୋକଙ୍କର ସେବା କରିବା, ଲୋକଙ୍କୁ ସଂଗଠିତ କରିବା, ଭାଇଚାରା ବଞ୍ଚେଇ ରଖିବା କେତେ ସହଜ ହଉଛି?
ଦେଖନ୍ତୁ, ଯେତେବେଳେ ଆପଣଙ୍କର ଗୋଟେ ଇଚ୍ଛା ଶକ୍ତି ଆସିଯିବ କାହାକୁ ସାହାଯ୍ୟ କରିବା ପାଇଁ, ସେଇଟା ଆପଣଙ୍କୁ ସହଜ ହେଇଯିବ। ଯେତେବେଳେ ଆପଣଙ୍କର ଇଚ୍ଛା ଶକ୍ତି ନ ରହିବ, ଆପଣଙ୍କର ସହଜ କାମ ମଧ୍ୟ ଡିଫିକଲ୍ଟ ହେଇଯିବ। 44ଟା ପଞ୍ଚାୟତ ଏନ୍ଏସି, ବହୁତ ଭାଷ୍ଟ ଏରିଆ। କିନ୍ତୁ ଏଇ ଭାଷ୍ଟ ଏରିଆରେ ମୋତେ ଜଣାପଡ଼େନି, ମୁଁ ସକାଳ 7ଟାରୁ ଯାଇ ରାତି 2ଟାରେ 3ଟାରେ ମୁଁ ଫେରେ, ମୋତେ ଜଣାପଡ଼େ ନାହିଁ। ଏବଂ ରାତି 2ଟାରେ ଫେରିଲା ପରେ ମଧ୍ୟ ଯଦି କୌଣସି କାରଣରୁ, କୌଣସି ବଶତଃ, ଯେହେତୁ ମୋତେ କୌଣସି ମେଡ଼ିକାଲ ସମ୍ବନ୍ଧୀୟ ଫୋନ୍ କରନ୍ତି କିମ୍ବା ମେଡ଼ିକାଲ ଯିବାକୁ ପଡ଼େ, ମୁଁ ମଧ୍ୟ ପଛଘୁଞ୍ଚା ଦିଏ ନାହିଁ। ରାତି 2ଟା କ'ଣ, 3ଟା କ'ଣ, ମୁଁ ଯାଇ ହସ୍ପିଟାଲରେ ରୋଗୀମାନଙ୍କୁ ତାଙ୍କର ଅସୁବିଧା ବୁଝେ ଏବଂ ତାକୁ ସମାଧାନ କରିବା କ୍ଷେତ୍ରରେ ମଧ୍ୟ ସହାୟକ ହୁଏ। ତେଣୁ ମୋ ପାଇଁ ସମ୍ପୂର୍ଣ୍ଣ କଷ୍ଟକର ପାଠ ସମସ୍ତଙ୍କ ପାଇଁ ହେଲେ ବି ମୋ ପାଇଁ ମଧ୍ୟ ସେଇ 44ଟା ପଞ୍ଚାୟତ ଏନ୍ଏସି ବୁଲିବା ସହଜ ନୁହେଁ, କିନ୍ତୁ ମୋର ଇଚ୍ଛା ଶକ୍ତି ମୋତେ ସହଜ କରିଦିଏ ବୋଲି ମୁଁ ଭାବୁଛି।
ନିର୍ବାଚନ ଆଉ ଧାମନଗରର ଯଦି ଦେଖିବା, ଚିର ସହଚର ଯୋଉଟା ଦୁଃଖ କୁହାଯାଏ, ଅନେକ ସମୟରେ ବର୍ଷା ଦିନେ ବନ୍ୟା ହେଇଯାଏ। ସେ ବନ୍ୟାର ସ୍ଥାୟୀ ପ୍ରତିକାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ କଣ ଦାବି ରଖିବେ ଏବଂ ଧାମନଗରବାସୀଙ୍କୁ କଣ ଭେଟି ଦେବାକୁ ଚାହିଁବେ?
ଦେଖନ୍ତୁ, ମୁଁ ଅଲରେଡ଼ି ଆପଣଙ୍କୁ ଆଗରୁ କହିସାରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରା ବୈତରଣୀ କୋଚିଳାର କୋଚିଳା ବନ୍ଦର ସୁଦୃଢ଼ୀକରଣ ପାଇଁ ଅଲରେଡ଼ି ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି ଏବଂ ସୁଦୃଢ଼ ହେବ ରାସ୍ତାଘାଟ, ଏସ୍କେପ୍, ସବୁ ସମସ୍ୟାର ସମାଧାନ ଖୁବ୍ କମ୍ ଦିନ ଭିତରେ ହେଇଯିବ। ଯାହା ବି ଆମର ସବୁଦିନ ଯେଉଁ ଆମକୁ ସମସ୍ୟା ହେଉଥିଲା, ସେ ନିଶ୍ଚିତ ଭାବରେ ଆମେ ସେ ସମସ୍ୟାରୁ ମୁକ୍ତି ପାଇବୁ ବୋଲି, ମୁକ୍ତି କମ୍ ଦିନ ଭିତରେ ପାଇଯିବୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସବୁବେଳେ ଧାମନଗର ପାଇଁ ଏକ୍ସଟ୍ରା ଗୋଟେ ଫୋକସ୍ ଦେଇ ଆସିଛନ୍ତି। ଦେଖନ୍ତୁ, ପୂର୍ବରୁ ଆମର ବିଜୁ ଜନତା ଦଳର ବିଧାୟକ ମଧ୍ୟ ଧାମନଗର ଜିତି ନଥିଲେ ମଧ୍ୟ ବା ଦୁଇ ଦୁଇ ଥର ପରାଜିତ ହେଇଥିଲେ ମଧ୍ୟ ଧାମନଗର ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅହେତୁକ ଅନୁକମ୍ପା ଅଛି। କାରଣ ଆପଣ ଦେଖନ୍ତୁ, ବିଭିନ୍ନ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ସବୁ ଜିଲ୍ଲାରେ ଦିଆହେଇଛି, ସାରା ଓଡ଼ିଶାରେ ଦିଆହେଇଛି। କିନ୍ତୁ ତା ବାଦ ବି ପଞ୍ଚାୟତ ଏକ୍ସଟ୍ରା ଫୋକସ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ତାଙ୍କ ନିଜସ୍ୱ ପାଣ୍ଠିରୁ କୋଟି କୋଟି ଟଙ୍କାର ଅନୁଦାନ ଦେଇଛନ୍ତି। ଏବଂ ତା ବାଦେ ଯୋଉଟା କହୁଥିଲେ, ନଦୀବନ୍ଧର ସୁଦୃଢ଼ୀକରଣ ପାଇଁ କୋଟି କୋଟି ଦେଇଛନ୍ତି। ବିଭିନ୍ନ ପ୍ରକାର ନଦୀରେ ବ୍ରିଜ ହେବା ପାଇଁ ମଧ୍ୟ ଅନୁଦାନ ମଧ୍ୟ ଦେଇଛନ୍ତି। ରାସ୍ତାଘାଟ ପାଇଁ ବହୁତ ପ୍ରକାର ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଧାମନଗର ପ୍ରତି ଯେଉଁ ଭଲ ପାଇବା ଅଛି ଏବଂ ଆଗାମୀ ଦିନରେ ଯଦି ଧାମନଗରବାସୀ ମୋ ଉପରେ ଆଶୀର୍ବାଦ ରଖିବେ ଏବଂ ମୋତେ ଯଦି ବିଧାନସଭାକୁ ପଠାଇବେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଧାମନଗରକୁ ଏକ ନୂତନ ଧାମନଗର ଗଢ଼ିବାରେ ମୁଁ ସଫଳ ହେବି। ଏବଂ ମୋର ଯେଉଁ ଲକ୍ଷ୍ୟ ଅଛି, ଗୋଟେ ସୁସ୍ଥ ଧାମନଗର ଏବଂ ସୁଖୀ ଧାମନଗର, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ପୂରଣ ହେବ। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହୁ ଏବଂ ଧାମନଗରବାସୀ ସମସ୍ତଙ୍କର ଆଶୀର୍ବାଦ ରହୁ, ଭଦ୍ରକ ଜିଲ୍ଲାର ଜନସାଧାରଣଙ୍କର ଆଶୀର୍ବାଦ ରହୁ, ସାରା ଓଡ଼ିଶାର ଲୋକମାନଙ୍କୁ ମୁଁ ଏତିକି ଭିକ୍ଷା କରିବି, ମୋ ଉପରେ ଆଶୀର୍ବାଦ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଆଶୀର୍ବାଦ କରିଛନ୍ତି ଏବଂ ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ଆଶୀର୍ବାଦ ନେଇ ଗୋଟେ ନୂତନ ଅଧ୍ୟାୟ ଗୋଟେ ତିଆରି ହେବ, ଏହା ହିଁ ମୋର ଆଶା ଏବଂ ଭରସା।
ପ୍ରତିପକ୍ଷଙ୍କୁ କେମିତି ଚ୍ୟାଲେଞ୍ଜ ଦେବେ?
ଦେଖନ୍ତୁ, ପ୍ରତି ମୋର ଜନସାଧାରଣ, ଆପଣ ସାଧାରଣ ଜନସାଧାରଣଙ୍କୁ ଯଦି ଆପଣ ଭଲ ପାଇବା ଦେଇଛନ୍ତି, ଆପଣଙ୍କ ସେବା ଦେଇଛନ୍ତି, ତାର ରିଫ୍ଲେକ୍ଟ ସେଇ ଜନସାଧାରଣ ହିଁ ଦେବେ। କିନ୍ତୁ ପ୍ରତିପକ୍ଷକୁ ଜନସାଧାରଣ ରିଫ୍ଲେକ୍ଟ, ଜନସାଧାରଣ ହିଁ ଜବାବ ଦେବେ। ଏବଂ ଜନସାଧାରଣଙ୍କ ସହାୟତାରେ, ଜନସାଧାରଣଙ୍କର ଆଶୀର୍ବାଦରେ ନିଶ୍ଚିତ ଭାବରେ 2024 ସାଧାରଣ ନିର୍ବାଚନ ଜୁନ 4 ତାରିଖ ରେଜଲ୍ଟ ଧାମନଗର ବିଜେଡି ସପକ୍ଷରେ ଯିବ, ଏହା ହିଁ ମୋର ଆଶା ଏବଂ ବିଶ୍ୱାସ।